ପ୍ରଭୁ ଯୀଶୁଙ୍କ ନାମରେ ଆପଣଙ୍କୁ ଜୟ ଯୀଶୁ। ଗତ ସପ୍ତାହରେ ଜାରି ରଖି ଆମେ ସପ୍ତମ ବାଣୀ ସିରିଜର ଦ୍ୱିତୀୟ ଭାଗକୁ ଦେଖିବା। କ୍ରୁଶରେ ଆମ ପାଇଁ ପ୍ରଭୁଙ୍କ ହୃଦୟରୁ କ୍ରନ୍ଦନ। ଆମମାନଙ୍କ ପାଇଁ ପ୍ରଭୁଙ୍କର ସ୍ନେହପୂର୍ଣ୍ଣ ନିବେଦନ, ଆସନ୍ତୁ କେବଳ ବାଇବଲ ମାଧ୍ୟମରେ ତାଙ୍କ ଅନୁଗ୍ରହ ବାଣ୍ଟିବା। ଯୋହନ ପୁସ୍ତକ 19 ଅଧ୍ୟାୟ 26ରୁ 28 ପଦ। ତାପରେ ଯୀଶୁ ତାଙ୍କ ମାତା ଏବଂ ସେ ଭଲ ପାଉଥିବା ଶିଷ୍ୟଙ୍କ ନିକଟରେ ଠିଆ ହୋଇ ଦେଖିଲେ। ସେ ତାଙ୍କ ମାତାଙ୍କୁ କହିଲେ, "ଗୋ ନାରୀ, ଦେଖ ତୁମ୍ଭର ପୁତ୍ର।" ତାପରେ ସେ ଶିଷ୍ୟଙ୍କୁ କହିଲେ, "ଦେଖ ତୁମ୍ଭର ମାତା।" ସେଇ ଘଣ୍ଟାରୁ ଶିଷ୍ୟ ସ୍ତ୍ରୀ ଲୋକଟିକୁ ନିଜ ଗୃହକୁ ନେଇଗଲେ। ଏହାପରେ ଯୀଶୁ ଜାଣିଲେ ଯେ ସମସ୍ତ କାର୍ଯ୍ୟ ସମାପ୍ତ ହୋଇସାରିଛି। ଶାସ୍ତ୍ରକୁ ପୂରଣ କରିବା ପାଇଁ ସେ କହିଲେ, "ମୋତେ ତୃଷା ଲାଗୁଛି।" ମାଥିଉ ପୁସ୍ତକ 27 ଅଧ୍ୟାୟ 47 ପଦ। ପ୍ରାୟ ନବମ ଘଣ୍ଟାରେ ଯୀଶୁ ଉଚ୍ଚ ସ୍ୱରରେ ପାଟି କରି କହିଲେ, "ଏଲି ଏଲି ଲାମା ସବକ୍ଥାନି।" ଆର ଅର୍ଥ ହେଉଛି, ମୋର ପରମେଶ୍ୱର, ମୋର ପରମେଶ୍ୱର, ମୋତେ କାହିଁକି ପରିତ୍ୟାଗ କଲ? ଈଶ୍ୱରଙ୍କ ପୁତ୍ର ଭାବରେ ମାନବ ପରିତ୍ରାଣର ଈଶ୍ୱରୀୟ ଯୋଜନାକୁ ପୂରଣ କରିବା ପାଇଁ ଯୀଶୁଙ୍କ ସପ୍ତବାଣୀର ଆଧ୍ୟାତ୍ମିକ ଅର୍ଥ ଗଭୀର ଭାବରେ ଧାରଣ କରେ। ଈଶ୍ୱରଙ୍କ ପ୍ରକୃତ ସନ୍ତାନ ହେବା ପାଇଁ ଏହି ଅର୍ଥ ବୁଝିବା ଜରୁରୀ। ଏହି ଏପିସୋଡରେ ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ବାଣୀକୁ ଦେଖିବା। ତୃତୀୟ ବାଣୀ, ଏ ସ୍ଥାନରେ ଲେଖା ଅଛି, "ନାରୀ, ଦେଖ ତୁମ୍ଭର ପୁତ୍ର।" ତୁମ୍ଭ ମାଙ୍କୁ ଦେଖ। ମରିୟମ ଯୀଶୁଙ୍କୁ ସ୍ୱର୍ଗରେ ପିତା ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଭାବରେ ଦେଖିଲେ ଏବଂ ଅତ୍ୟଧିକ ଯତ୍ନ, ଭକ୍ତି ଏବଂ ସୁରକ୍ଷା ସହିତ ତାଙ୍କର ସେବା କରିଥିଲେ। ଯୀଶୁଙ୍କୁ ଭୟଙ୍କର କ୍ରୁଶବିଦ୍ଧ ହେବାର ଦେଖି ତାଙ୍କ ଆଖି ମରିୟମକୁ ଭାଙ୍ଗି ପଡ଼ିଥିଲା। ତାଙ୍କର ଗଭୀର ଯନ୍ତ୍ରଣାକୁ ବୁଝି ଯୀଶୁ କ୍ରୁଶ ନିକଟରେ ଠିଆ ହୋଇଥିବା ମରିୟମକୁ ଡାକିଲେ। ସେହି ମୁହୂର୍ତ୍ତରେ ସେ ତାଙ୍କୁ କହିଲେ, ମା ବୋଲି ଡାକିଲେ ନାହିଁ, ବରଂ ତାଙ୍କୁ ମହିଳା ବୋଲି ସମ୍ବୋଧନ କଲେ। ସେ ଏପରି କାହିଁକି କଲେ? ଈଶ୍ୱର ଭାବରେ ତାଙ୍କ ପ୍ରକୃତିରେ ଯୀଶୁଙ୍କର ମାତା ରହିପାରିବେ ନାହିଁ। ମରିୟମ କେବଳ ସେହି ପାତ୍ର ଥିଲେ ଯାହା ମାଧ୍ୟମରେ ଯୀଶୁ ଈଶ୍ୱରଙ୍କ ପୁତ୍ର ଭାବରେ ମାଂସ ଗ୍ରହଣ କରି ଜଗତକୁ ଆସିଥିଲେ। ମରିୟମ ନିଜେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଏକ ଜୀବ ଥିଲେ। ସୃଷ୍ଟିକର୍ତ୍ତା ଏବଂ ଈଶ୍ୱରଙ୍କ ସହିତ ଜଣେ ଭାବରେ ଯୀଶୁ ମରିୟମକୁ ମାତା ବୋଲି ସମ୍ବୋଧନ କରିପାରିଲେ ନାହିଁ। ଯାତ୍ରା ପୁସ୍ତକ ତାର 3 ଅଧ୍ୟାୟ 14ରେ ଈଶ୍ୱର ନିଜକୁ ଆତ୍ମ ଅସ୍ତିତ୍ୱ ବୋଲି ଘୋଷଣା କରନ୍ତି, କାହା ଦ୍ୱାରା ସୃଷ୍ଟି କିମ୍ବା ଜନ୍ମ ହୋଇନାହାନ୍ତି। ଫିଲିପୀୟ 2 ଅଧ୍ୟାୟର 6ରେ ଯେପରି ଲେଖାଯାଇଛି, ଯୀଶୁ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର ଏବଂ ଶାସ୍ତ୍ରର କୌଣସି ସ୍ଥାନରେ ଯୀଶୁ ମରିୟମକୁ ମାତା ବୋଲି ସମ୍ବୋଧନ କରନ୍ତି ନାହିଁ। ଏହା ବ୍ୟତୀତ ମରିୟମ ଜେନେଟିକ ଭାବରେ ଯୀଶୁଙ୍କ ମାତା ହୋଇପାରିବେ ନାହିଁ। ମାନବ ଗର୍ଭଧାରଣ ପିତାଙ୍କ ବୀଜ ଏବଂ ମାର ଅଣ୍ଡା ଆବଶ୍ୟକ କରେ, କିନ୍ତୁ ଯୀଶୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭବତୀ ହୋଇଥିଲେ। ମରିୟମକୁ ଯୀଶୁଙ୍କ ମାତା ଭାବରେ ଉପାସନା କରିବା କିମ୍ବା ତାଙ୍କୁ ପ୍ରତିମା କରିବା ଯାତ୍ରା ପୁସ୍ତକ 20 ଅଧ୍ୟାୟ 4 ପଦରେ ତାର ଦ୍ୱିତୀୟ ଆଜ୍ଞାର ଉଲ୍ଲଂଘନ କରେ। ଈଶ୍ୱର କୌଣସି ସୃଷ୍ଟି ରୂପ ତିଆରି କରିବା, ସେବା କରିବା କିମ୍ବା ଉପାସନା କରିବାକୁ କଠୋର ଭାବରେ ବାରଣ କରନ୍ତି। ପରବର୍ତ୍ତୀ ସମୟରେ ଯୀଶୁ କାହା ବିଷୟରେ କହୁଥିଲେ ଯେତେବେଳେ ସେ କହିଥିଲେ, "ଦେଖ ତୁମ୍ଭର ପୁତ୍ର"? ଆସନ୍ତୁ ଯୋହନ ପୁସ୍ତକ 19 ଅଧ୍ୟାୟ ତାର 26 ଏବଂ 27 ଉପରେ ନଜର ପକାଇବା। ଯେତେବେଳେ ଯୀଶୁ ତାଙ୍କ ମାତା ଏବଂ ସେ ଭଲ ପାଉଥିବା ଶିଷ୍ୟଙ୍କୁ ନିକଟରେ ଠିଆ ହୋଇଥିବା ଦେଖିଲେ, ସେ ତାଙ୍କ ମାତାଙ୍କୁ କହିଲେ, "ଏ ନାରୀ, ଦେଖ ତୁମ୍ଭର ପୁତ୍ର।" ତାପରେ ସେ ଶିଷ୍ୟଙ୍କୁ କହିଲେ, "ଦେଖ ତୁମ୍ଭର ମାତା।" ପୁତ୍ର ଶିଷ୍ୟ ଯୋହନକୁ ବୁଝାଏ, ଯୀଶୁଙ୍କୁ ନୁହେଁ। ଯୀଶୁ ମରିୟମକୁ ସାନ୍ତ୍ୱନା ଦେବା ପାଇଁ ଯୋହନଙ୍କୁ ତାଙ୍କ ପୁତ୍ର ଭାବରେ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କ୍ରୁଶରେ ଏକ ଭୟଙ୍କର ମୃତ୍ୟୁର ସୀମାରେଖା ଏବଂ ମରିୟମ ତାଙ୍କୁ ନିଜ ଜୀବନ ଅପେକ୍ଷା ଅଧିକ ଭଲ ପାଉଥିଲେ ବୋଲି ଜାଣି ଯୀଶୁ ତାଙ୍କୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କଲେ। ଯୀଶୁ ଯୋହନଙ୍କୁ କହିଲେ, "ଦେଖ ତୁମ୍ଭର ମାତା।" କୁମାରୀ ମରିୟମକୁ ନିଜ ମାତା ପରି ବ୍ୟବହାର କରିବାକୁ ଅନୁରୋଧ କଲେ। ଏହା ଏକ ଆଧ୍ୟାତ୍ମିକ ଭାବରେ ଗୁରୁତ୍ୱ ଦେଉଥିଲା ଯେ ସମସ୍ତ ବିଶ୍ୱାସୀ ବିଶ୍ୱାସରେ ଗୋଟିଏ ଆଧ୍ୟାତ୍ମିକ ପରିବାର ଅଟନ୍ତି। ଏପରିକି ରକ୍ତ ସମ୍ପର୍କୀୟମାନେ ମଧ୍ୟ ସବୁଦିନ ପାଇଁ ଏକାଠି ରହିପାରିବେ ନାହିଁ ଯଦି ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ନାହିଁ।
ମାଥିଉ ପୁସ୍ତକ 12 ଅଧ୍ୟାୟ 50 ପଦ, କାରଣ ଯେଉଁ ବ୍ୟକ୍ତି ସ୍ୱର୍ଗରେ ଥିବା ମୋର ପିତାଙ୍କ ଇଚ୍ଛା ପାଳନ କରେ, ସେ ମୋର ଭାଇ, ଭଉଣୀ ଏବଂ ମାତା ଅଟେ। ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ପାଳନ କରନ୍ତି, ସେମାନେ ହିଁ ପ୍ରକୃତ ପରିବାର ଅଟନ୍ତି ଏବଂ ସ୍ୱର୍ଗରେ ଏକାଠି ରହିବେ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସନ୍ତୁ ଚତୁର୍ଥ ବାଣୀ ଦେଖିବା। ଚତୁର୍ଥ ବାଣୀ ହେଉଛି, ଏଲି ଏଲି ଲାମା ସବକ୍ଥାନି, ହେ ମୋର ପରମେଶ୍ୱର, ହେ ମୋର ପରମେଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ରୋମୀୟ ସୈନ୍ୟମାନେ ଯୀଶୁଙ୍କୁ ଏତେ ଜୋରରେ କୋରଡ଼ା ପ୍ରହାର କଲେ ଯେ ତାଙ୍କର ମାଂସ ଖଣ୍ଡ ଖଣ୍ଡ ହୋଇଥିଲା ଏବଂ ତାଙ୍କ ହାଡ଼ କ୍ରୁଶରେ ଉନ୍ମୋଚିତ ହୋଇଥିଲା। 6 ଘଣ୍ଟା ଧରି କ୍ରୁଶରେ କ୍ରୁଶାର୍ପିତ ହେବା ଏବଂ ରକ୍ତସ୍ରାବ ହେବା ପରେ ଯୀଶୁଙ୍କର କେଉଁ ଶକ୍ତି ରହିଥାନ୍ତେ? ତଥାପି ଯୀଶୁ ଉଚ୍ଚସ୍ୱରରେ ଚିତ୍କାର କଲେ, ଏଲି ଏଲି ଲାମା ସବକ୍ଥାନି। କାହିଁକି? କ୍ରୁଶରେ ଯୀଶୁଙ୍କ ସାତଟି ବାଣୀ ସମସ୍ତଙ୍କ ପାଇଁ ଗଭୀର ଆଧ୍ୟାତ୍ମିକ ଅର୍ଥ ବହନ କରେ। କିନ୍ତୁ ଯଦି ଏହି ଶବ୍ଦଗୁଡ଼ିକ ଅନ୍ୟମାନେ ଶୁଣିନଥାନ୍ତେ, ତେବେ ଏହା ଅଦରକାରୀ ହୋଇଥାନ୍ତା। ଶାସ୍ତ୍ରରେ ତାଙ୍କ ବାକ୍ୟଗୁଡ଼ିକ ସଠିକ ଭାବରେ ଲିପିବଦ୍ଧ ହେବା ପାଇଁ ଯୀଶୁ ଉଚ୍ଚ ସ୍ୱରରେ କଥା ହୋଇଥିଲେ। କେତେକ ବିଶ୍ୱାସ କରନ୍ତି ଯେ ସେ ଯନ୍ତ୍ରଣାରେ କାନ୍ଦିଲେ ଏବଂ ପରମେଶ୍ୱରଙ୍କୁ ଦୋଷ ଦେଲେ, କିନ୍ତୁ ତାହା ସତ୍ୟ ନୁହେଁ। ଯିଏ ସମସ୍ତ ଅବମାନନା, ଯନ୍ତ୍ରଣା ସହ୍ୟ କରିଥିଲେ, ସେ ତାଙ୍କ ମୃତ୍ୟୁରେ କଦାପି ଈଶ୍ୱରଙ୍କୁ ଦୋଷ ଦେବେ ନାହିଁ। ତାପରେ ଯୀଶୁ କାହିଁକି ଚିତ୍କାର କଲେ, ଏଲି ଏଲି ଲାମା ସବକ୍ଥାନି, ହେ ମୋର ପରମେଶ୍ୱର, ହେ ମୋର ପରମେଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କରିଅଛ? ପ୍ରଥମେ ଯୀଶୁ ଚିତ୍କାର କରି ଘୋଷଣା କଲେ ଯେ ସମଗ୍ର ମାନବ ଜାତିର ପାପର ପ୍ରାୟଶ୍ଚିତ କରିବା ପାଇଁ ତାଙ୍କୁ କ୍ରୁଶବିଦ୍ଧ କରାଯାଇଛି। ଏହି କ୍ରନ୍ଦନ ପ୍ରକାଶ କରେ ଯେ ଯୀଶୁ ବିନା ଦୋଷରେ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ କ୍ରୁଶବିଦ୍ଧ ହୋଇଥିଲେ। କ୍ରୁଶରେ ତାଙ୍କର ବଳିଦାନ ମୃତ୍ୟୁ ଘୋଷଣା କରୁଥିବା ଏକ କ୍ରନ୍ଦନ। ଧ୍ୟାନ ଦେବାର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଯୀଶୁ ସର୍ବଦା ଈଶ୍ୱରଙ୍କୁ ପିତା ବୋଲି ଡାକିଥିଲେ, କିନ୍ତୁ ଏଠାରେ ତାଙ୍କୁ ଈଶ୍ୱର ବୋଲି ଡାକୁଛନ୍ତି। ଏହା କାରଣ ହେଉଛି ଯୀଶୁ କ୍ରୁଶରେ ମାନବିକତାର ସ୍ଥାନ ନେଇଥିଲେ ଏବଂ ପାପୀମାନେ ଈଶ୍ୱରଙ୍କୁ ପିତା ବୋଲି ସମ୍ବୋଧନ କରିପାରିବେ ନାହିଁ। ଜଗତର ସମସ୍ତ ପାପ ବହନ କରୁଥିବା ବ୍ୟକ୍ତି ଯେପରି ଈଶ୍ୱରଙ୍କ ଦ୍ୱାରା ପରିତ୍ୟାଗ କରାଗଲେ ଏବଂ ତାଙ୍କୁ ପିତା ବୋଲି ଡାକିବାକୁ ଅସମର୍ଥ ହୋଇ କେବଳ ଚିତ୍କାର କଲେ, ପରମେଶ୍ୱର। ଦ୍ୱିତୀୟତଃ, ଅନେକ ଜାଣିନଥିଲେ ଯେ ଯୀଶୁ ମାନବିକତା ପାଇଁ ମୃତ୍ୟୁବରଣ କରିଥିଲେ। ତେଣୁ ସେ ମୃତ୍ୟୁ ପଥରେ ଥିବା ଆତ୍ମାମାନଙ୍କୁ ଚେତାବନୀ ଦେବା ଏବଂ ଜାଗ୍ରତ କରିବା ପାଇଁ ଚିତ୍କାର କରିଥିଲେ। ଈଶ୍ୱର ଯୀଶୁଙ୍କୁ ଆମମାନଙ୍କ ପାଇଁ କ୍ରୁଶବିଦ୍ଧ କରିବା ପାଇଁ ସମର୍ପଣ କରିଛନ୍ତି। ଯଦି ଯୀଶୁ ଜାଣିଥିଲେ ଯେ ଈଶ୍ୱର କାହିଁକି ତାଙ୍କୁ ପରିତ୍ୟାଗ କରିଛନ୍ତି, ଯେଉଁମାନେ ତାଙ୍କୁ କ୍ରୁଶରେ କଣ୍ଟା ମାରିଥିଲେ ସେମାନେ ବୁଝିପାରିଲେ ନାହିଁ। ଯୀଶୁ ଚିତ୍କାର କରି କହିଲେ, ହେ ପରମେଶ୍ୱର, ମୋର ପରମେଶ୍ୱର, ତୁମେ କାହିଁକି ମୋତେ ପରିତ୍ୟାଗ କରିଅଛ? ଏବଂ ଅଜ୍ଞାନମାନେ ଅନୁତାପ କରି ପରିତ୍ରାଣ ପାଇଁ ଡାକିଲେ। ଆମେ ଏହି ଆଧ୍ୟାତ୍ମିକ ଅର୍ଥକୁ ହୃଦୟଙ୍ଗମ କରିବା ଆବଶ୍ୟକ ଏବଂ ଈଶ୍ୱର ଘୃଣା କରୁଥିବା ପାପଗୁଡ଼ିକୁ ଶୀଘ୍ର ପରିତ୍ୟାଗ କରିବା ଆବଶ୍ୟକ। ଆସନ୍ତୁ ପଞ୍ଚମ ବାଣୀ ଦେଖିବା। ପଞ୍ଚମ ବାଣୀ ହେଉଛି, ମୋତେ ତୃଷା ଲାଗୁଅଛି। ଯୀଶୁ ଘଣ୍ଟା ଘଣ୍ଟା ଧରି ପ୍ରଚଣ୍ଡ ଖରାରେ ରକ୍ତସ୍ରାବ କରି କ୍ରୁଶରେ ଥିଲେ ଏବଂ କ୍ଳାନ୍ତ ଅବସ୍ଥାରେ କହିଲେ, ମୋତେ ତୃଷା ଲାଗୁଅଛି। ଲୋକମାନେ ପ୍ରାୟତଃ କୁହନ୍ତି ଯେ କ୍ଷୁଧା ଅପେକ୍ଷା ଶୋଷ ସହ୍ୟ କରିବା କଷ୍ଟକର। ସେଇ ଯନ୍ତ୍ରଣା କେତେ ତୀବ୍ର ହୋଇଥିବ। କିନ୍ତୁ ଯୀଶୁ କେବଳ ଶାରୀରିକ ତୃଷା ହେତୁ ମୁଁ ଶୋଷିତ ବୋଲି କହିନାହାନ୍ତି। ଏହା ଏକ ଗଭୀର ଆଧ୍ୟାତ୍ମିକ ତୃଷା ଥିଲା, ଯେକୌଣସି ଶାରୀରିକ ଯନ୍ତ୍ରଣା ଠାରୁ ଅଧିକ। ଯୀଶୁଙ୍କ କ୍ରନ୍ଦନର ଅର୍ଥ ହେଉଛି, ମୁଁ ତୃଷାର୍ତ, କାରଣ ମୁଁ ତୁମର ରକ୍ତ ଢାଳିଛି। ଦୟାକରି ମୋର ରକ୍ତର ମୂଲ୍ୟ ଦେଇ ଏ ଶୋଷ ମେଣ୍ଟାନ୍ତୁ। ମୃତ୍ୟୁ ଆଡ଼କୁ ଯାଉଥିବା ଆତ୍ମାମାନଙ୍କୁ ଉଦ୍ଧାର କରିବା ଏବଂ ସେମାନଙ୍କୁ ସ୍ୱର୍ଗକୁ ନେଇଯିବା ଏକ ନିବେଦନ ଥିଲା। ଲୋକମାନଙ୍କ ପ୍ରତିକ୍ରିୟା ଏ ଆଧ୍ୟାତ୍ମିକ ଅର୍ଥ ବିଷୟରେ ଅଜ୍ଞ। ଯୋହନ ତାର 19 ଅଧ୍ୟାୟ 29ରେ ଦର୍ଶାଯାଇଥିବା ଅନୁଯାୟୀ ତାଙ୍କୁ ଏକ ସ୍ପଞ୍ଜନରେ ଭିଜା ଯାଇଥିବା ଖଟା ଦ୍ରାକ୍ଷାରସ ଏକ ହାଇସୋପ ଶାଖା ଦେବାର ଥିଲା। ଗୀତ ସଂହିତା ତାର 69 ଅଧ୍ୟାୟ 21ରେ ଭବିଷ୍ୟବାଣୀ ଅନୁଯାୟୀ ଏହା ପୂରଣ ହେଲା, ସେମାନେ ମୋତେ ମୋର ଖାଦ୍ୟ ପାଇଁ ପିତ୍ତ ଦେଲେ ଏବଂ ମୋର ତୃଷା ପାଇଁ ସେମାନେ ମୋତେ ଭିନେଗାର ଦେଲେ। ଯୀଶୁ ଖଟା ଦ୍ରାକ୍ଷାରସର ସ୍ୱାଦ ଚାଖିବାର ଆଧ୍ୟାତ୍ମିକ ଅର୍ଥ କ'ଣ? କ୍ରୁଶରେ ଖଟା ଦ୍ରାକ୍ଷାରସର ସ୍ୱାଦ ଚାଖି ଯୀଶୁ ମାନବିକତାର ପାପର ପ୍ରାୟଶ୍ଚିତ କରି ନୂତନ ଦ୍ରାକ୍ଷାରସ ପିଇବା ଆମ ପାଇଁ ସମ୍ଭବ କଲା। ନୂତନ ଦ୍ରାକ୍ଷାରସ ନୂତନ ନିୟମରେ ପ୍ରେମର ନିୟମକୁ ପ୍ରତିନିଧିତ୍ୱ କରେ, ଯାହା ଯୀଶୁଙ୍କ ମାଧ୍ୟମରେ ପୂରଣ ହୋଇଛି। ପୁରାତନ ନିୟମରେ ପାପ ଦଣ୍ଡ ଆବଶ୍ୟକ କରେ ଏବଂ କ୍ଷମା କରିବା ପାଇଁ ପଶୁ ବଳିଦାନ ଆବଶ୍ୟକ ଥିଲା। କିନ୍ତୁ ନୂତନ ନିୟମରେ ଯୀଶୁ ନିଜେ ପ୍ରାୟଶ୍ଚିତ ବଳିଦାନ ହୋଇଥିଲେ ଆମମାନଙ୍କୁ ବ୍ୟବସ୍ଥାର ଅଭିଶାପରୁ ମୁକ୍ତ କରିବା। ଯୀଶୁ ଆମ ପାଇଁ ଖଟା ଦ୍ରାକ୍ଷାରସର ସ୍ୱାଦ ଚାଖିଲେ। ଅତଏବ ଯେଉଁ ବ୍ୟକ୍ତି ପ୍ରଭୁଙ୍କ ପ୍ରେମରେ ବିଶ୍ୱାସ କରେ ଏବଂ ହୃଦୟରୁ ସେମାନଙ୍କ ପାଇଁ ପାପ ପାଇଁ ଅନୁତାପ କରେ, ସେ ବିଶ୍ୱାସ ଦ୍ୱାରା ସେମାନଙ୍କର ସମସ୍ତ ପାପ କ୍ଷମା କରାଯାଇପାରେ। ଏହା ହେଉଛି ଈଶ୍ୱରଙ୍କ ପ୍ରଦାନ। ଯୀଶୁ ଖଟା ଦ୍ରାକ୍ଷାରସର ସ୍ୱାଦ ଚାଖିଲେ ଏବଂ ଆମକୁ ପିଇବାକୁ ନୂତନ ଦ୍ରାକ୍ଷାରସ ଦେଲେ। ବର୍ତ୍ତମାନ ମଧ୍ୟ 2000 ବର୍ଷ ପରେ ପ୍ରଭୁ ତଥାପି ଡାକୁଛନ୍ତି, କାନ୍ଦୁଛନ୍ତି। ସେ କହୁଛନ୍ତି, ମୁଁ ତୃଷିତ। ଏଇ ତୃଷା ତାଙ୍କ ରକ୍ତପାତରୁ ଉତ୍ପନ୍ନ ହେଲା। ଯୀଶୁ ତାଙ୍କ ରକ୍ତ ଢାଳି ମରିବାର କାରଣ ଆମର ପ୍ରାୟଶ୍ଚିତ କରିବା ପାଇଁ, ପାପର ପ୍ରାୟଶ୍ଚିତ କରିବା ପାଇଁ ଏବଂ ଆମକୁ ପ୍ରକୃତ ଜୀବନ ଦେବା ପାଇଁ। ଯେଉଁମାନେ କ୍ରୁଶର ରକ୍ତ ଦ୍ୱାରା ପରିତ୍ରାଣ ପାଇଛନ୍ତି, ସେମାନେ ତାଙ୍କ ରକ୍ତର ମୂଲ୍ୟ ପ୍ରଦାନ କରିବା ଆବଶ୍ୟକ। ଆତ୍ମାମାନଙ୍କୁ ଉଦ୍ଧାର କରିବା ଏବଂ ସେମାନଙ୍କୁ ସ୍ୱର୍ଗକୁ ନେଇଯିବା ପାଇଁ ତାଙ୍କ ରକ୍ତର ମୂଲ୍ୟ ଅର୍ପଣ କରିବା, ତାଙ୍କ ତୃଷା ମେଣ୍ଟାଇବା। ଅନେକ ଲୋକ ପ୍ରଭୁଙ୍କ ପ୍ରେମ ବିଷୟରେ ଅଜ୍ଞ ହୋଇ ଜୀବନରେ ବୁଲୁଛନ୍ତି। ଆପଣ ସତ୍ୟ ବାଣ୍ଟି ଏବଂ ଅନ୍ୟମାନଙ୍କୁ ପରିତ୍ରାଣ ପାଇଁ ମାର୍ଗଦର୍ଶନ କରି ପ୍ରଭୁଙ୍କ ତୃଷା ମେଣ୍ଟାନ୍ତୁ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଈଶ୍ୱରଙ୍କ ବାକ୍ୟ ଆପଣଙ୍କ ନିକଟରେ ପ୍ରଚାର କରାଯାଉଅଛି। ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି ଏବଂ ସେଇ ପ୍ରେମ ସକାଶୁ ସେ ଆମଙ୍କ ନିମନ୍ତେ କ୍ରୁଶରେ କ୍ରୁଶବିଦ୍ଧ ହୋଇଥିଲେ, ଆମଙ୍କ ନିମନ୍ତେ ରକ୍ତ ଢାଳିଥିଲେ। ଆପଣଙ୍କର ପ୍ରେମକୁ ସେ ଅନ୍ୟମାନଙ୍କ ନିକଟରେ ପହଞ୍ଚିବା ପାଇଁ ସେ ଆପଣଙ୍କୁ ପ୍ରେମ କରିଥିଲେ। ଆପଣଙ୍କର ପାପକୁ ସେ ନେଲେ। ସେ କ୍ରୁଶରେ ଆପଣଙ୍କର ସମସ୍ତ ପାପକୁ ସେ ନେଲେ, ଯଦ୍ୱାରା ଆଜି ଆପଣ ପ୍ରଭୁଙ୍କ ନିକଟକୁ ଯାଇପାରୁଛନ୍ତି, ତାଙ୍କ ନିକଟରେ ସମର୍ପିତ ହେଇପାରୁଛନ୍ତି, ତାଙ୍କ ନିକଟରେ ପ୍ରାର୍ଥନା କରିପାରୁଛନ୍ତି। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ହେଉଛି ଉପଯୁକ୍ତ ସମୟ, ଆଜି ହେଉଛି ପରିତ୍ରାଣ ଦିନ। ଏଇ ଦିନରେ ଆପଣମାନେ ସମସ୍ତେ ତାଙ୍କ ନିକଟକୁ ଆସନ୍ତୁ, ତାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ସେ ଆପଣଙ୍କୁ ନିଶ୍ଚିତ ରୂପେ ଉଦ୍ଧାର କରିବେ, ସେ ଆପଣଙ୍କୁ ନିଶ୍ଚିତ ରୂପେ ସାହାଯ୍ୟ କରିବେ। ମୁଁ ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ଚାହେଁ। ଆପଣମାନେ ସମସ୍ତେ ନିଜ ନିଜ ହୃଦୟକୁ ଦେଖନ୍ତୁ। ସେ ଆପଣଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେ ଆପଣଙ୍କ ନିମନ୍ତେ କାଲବରୀ କ୍ରୁଶରେ ଆପଣ ଜୀବନକୁ ଜଳାଞ୍ଜଳି ଦେଲେ। ଆଜି ସେଇ ପ୍ରେମ ଆପଣଙ୍କ ନିକଟକୁ ସେ ପ୍ରଦାନ କରିବାକୁ ଚାହୁଁଛନ୍ତି। ଆସନ୍ତୁ, ଏହି ସମୟରେ ଆମେ ଅଳ୍ପ ସମୟ ପ୍ରାର୍ଥନା କରିବା। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ନିକଟକୁ ଯିବା ପୂର୍ବରୁ ନିଜ ନିଜକୁ ସମୀକ୍ଷା କରିବା। ସେ ଆପଣଙ୍କୁ ପ୍ରେମ କରୁଛନ୍ତି, ଆଉ ସେ ପ୍ରେମ ଆମେ ତାଙ୍କ ନିକଟରେ ଢାଳିବା ଆବଶ୍ୟକ ଅଟେ। ଆସନ୍ତୁ, ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରିବା। ସେ ଆପଣଙ୍କୁ ପ୍ରେମ କରୁଛନ୍ତି, ଆଉ ସେ ପ୍ରେମକୁ ଆମେ ଦେଖିବା ଆବଶ୍ୟକ। ସେ ମାଧ୍ୟମରେ ଆମେ ପରମେଶ୍ୱରଙ୍କ ନିକଟକୁ ଯିବା ଆବଶ୍ୟକ ଅଟେ। ଯେଉଁ ପ୍ରେମ ମାଧ୍ୟମରେ ପରମେଶ୍ୱର ଆପଣଙ୍କୁ ସ୍ନେହ କରୁଛନ୍ତି, ଆଉ ସେ ପ୍ରେମକୁ ଆମେ ପ୍ରଭୁଙ୍କ ନିକଟରେ ଦେବା ଆବଶ୍ୟକ। ଆସନ୍ତୁ, ଏହି ସମୟରେ ଆମେ ସମସ୍ତେ ପ୍ରଭୁଙ୍କ ନିକଟକୁ ଯିବା ଏବଂ ନିଜକୁ ଦେଖିବା। ସେ ଆପଣଙ୍କୁ ପ୍ରେମ କରୁଛନ୍ତି। ଆସନ୍ତୁ, ଏହି ସମୟରେ ପ୍ରାର୍ଥନା କରିବା। ହେ ପରମ ପିତା ଈଶ୍ୱର, ତୁମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ। ତୁମମାନଙ୍କ ନିମନ୍ତେ ତୁମର ଏକମାତ୍ର ପୁତ୍ର ଯୀଶୁଙ୍କୁ ଏ ପୃଥିବୀକୁ ଆଉ ପଠେଇଲ ଏବଂ ତାଙ୍କ ମାନବ ଜାତିର ପାପ କ୍ଷମା ପାଇଁ ସେ କ୍ରୁଶରେ ମୃତ୍ୟୁବରଣ କଲେ। ତଥାପି ତାଙ୍କ ମୃତ୍ୟୁର ଯନ୍ତ୍ରଣା ମଧ୍ୟ ସେ ଆନ୍ତରିକତାର ସହିତ ଆମକୁ ତାଙ୍କର ଶେଷ ବାକ୍ୟ ପ୍ରଦାନ କରିଥିଲେ। ଆମ ହୃଦୟରେ ଥିବା ଅର୍ଥକୁ ତାହା ପ୍ରକାଶ କରେ। ବର୍ତ୍ତମାନ ଆମେ ଆଲୋକ ଏବଂ ସତ୍ୟରେ ବଞ୍ଚିବାକୁ ସାହାଯ୍ୟ କର। କ୍ରୁଶରୁ ତାଙ୍କର ଆହ୍ୱାନକୁ ଆମେ ସ୍ମରଣ କରୁଅଛୁ ଏବଂ ଜଗତରେ ଖ୍ରୀଷ୍ଟଙ୍କ ସୁଗନ୍ଧ ହେବା ପାଇଁ ଚେଷ୍ଟା କରିବୁ ଏବଂ ସୁସମାଚାର ଅଂଶୀଦାର ହେବା ପାଇଁ ସାହାଯ୍ୟ କର। ଆପଣଙ୍କର ମହାନ ଅନୁଗ୍ରହ ଏବଂ ପ୍ରେମ ପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ମୁଁ ପ୍ରାର୍ଥନା, ଏହି ସମସ୍ତ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ କରୁଅଛୁ। ଆମେନ୍।